ସ୍ଲିପ୍ ମୋଡ୍କୁ ଯିବା ଆଗରୁ ବଡ଼ ପରୀକ୍ଷା ଦେଲା ବିକ୍ରମ। ଚନ୍ଦ୍ରର ପୁଣି ଥରେ କଲା ସଫ୍ଟ ଲ୍ୟାଣ୍ଡିଂ। ଚନ୍ଦ୍ରପୃଷ୍ଠରୁ 40 ସେଣ୍ଟିମିଟର ଉପରକୁ ଉଠିବା ସହିତ 30ରୁ 40 ସେଣ୍ଟିମିଟର ଦୂରରେ କଲା ଅବତରଣ, ଯାହାକୁ ହୋପ୍ ଏକ୍ସପେରିମେଣ୍ଟ ବୋଲି କୁହାଯାଉଛି। ଭବିଷ୍ୟତରେ ଏହି ପରୀକ୍ଷା ମ୍ୟାନ୍ ମିଶନ ଏବଂ ଚନ୍ଦ୍ରରୁ ନମୁନା ସଂଗ୍ରହ କରି ପୃଥିବୀକୁ ଆଣିବାରେ ସହାୟକ ହେବ ବୋଲି କହିଛି ଇସ୍ରୋ। ଲ୍ୟାଣ୍ଡର ବିକ୍ରମ ଶୋଇବା ଆଗରୁ ତାର ସମସ୍ତ ତଥ୍ୟ ହସ୍ତାନ୍ତର କରିଛି। ଆଉ ଏବେ କେବଳ ନୂଆ ସୂର୍ଯ୍ୟୋଦୟକୁ ଅପେକ୍ଷା।
ଶୋଇବା ଆଗରୁ ବଡ଼ ପରୀକ୍ଷା ଦେଲା ବିକ୍ରମ। ଚନ୍ଦ୍ରପୃଷ୍ଠରେ ପୁଣି ଥରେ କଲା ସଫ୍ଟ ଲ୍ୟାଣ୍ଡିଂ। 40 ସେଣ୍ଟିମିଟର ଉଠିଲା ବିକ୍ରମ। ଚନ୍ଦ୍ରଯାନ 3କୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଚନ୍ଦ୍ରରେ ପୁଣି ଥରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠରୁ 40 ସେଣ୍ଟିମିଟର ଉପରକୁ ଉଠିବା ପରେ 30ରୁ 40 ସେଣ୍ଟିମିଟର ଦୂରରେ ସଫଳତାର ସହ ଅବତରଣ କରିଛି, ଯାହାକୁ ବୈଜ୍ଞାନିକଙ୍କ ଭାଷାରେ ହୋପ୍ ଏକ୍ସପେରିମେଣ୍ଟ ବା ଡିଆଁ ମାରିବା କୁହାଯାଉଛି। ଏ ହେଉଛି ସେହି ଫଟୋ ଯାହା ଲ୍ୟାଣ୍ଡରର ପୂର୍ବ ଓ ପରସ୍ଥିତିକୁ ଦର୍ଶାଉଛି। ହୋପିଂ ଏକ୍ସପେରିମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁରକ୍ଷିତ ପ୍ରତ୍ୟାବର୍ତ୍ତନ। ଭବିଷ୍ୟତରେ ଚନ୍ଦ୍ରକୁ ମଣିଷ ପଠାଇବାକୁ ଯୋଜନା ରଖିଛି ଇସ୍ରୋ। ମଣିଷ ସେଠାକୁ ଗଲେ କିଭଳି ସୁରକ୍ଷିତ ପୃଥିବୀକୁ ଫେରିଆସିବ, ତାହା ହେଉଛି ଏହି ପରୀକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ତାଛଡ଼ା ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ରହି ତାର ମୃତ୍ତିକାର ପରୀକ୍ଷା ନିରୀକ୍ଷା ଚଳାଇଛି ରୋଭର ପ୍ରଜ୍ଞାନ। ସେଠାରୁ କୌଣସି ପଦାର୍ଥ ବା ନମୁନା ପୃଥିବୀକୁ ଆଣିବା ସମ୍ଭବ ହେଉନାହିଁ। ଏହି ପରୀକ୍ଷା ସଫଳ ହେଲେ ଆଗାମୀ ଦିନରେ ଚନ୍ଦ୍ରରୁ ସଂଗୃହୀତ ନମୁନାକୁ ଇସ୍ରୋର ଲ୍ୟାବକୁ ଅଣାଯାଇପାରିବ।
ଆମର ଯୋଉ ରକେଟ ଚାରୋଟି ଲାଗିଥିଲା ଲ୍ୟାଣ୍ଡରରେ, ତା ଦେହରେ କିଛି ଆମର ଇନ୍ଧନ ରହିଥିଲା। ତ ସେଥିପାଇଁକା ବୈଜ୍ଞାନିକ ମାନେ ଆମର ଇସ୍ରୋର ପରୀକ୍ଷା କରିଛନ୍ତି। ଆମେ ଭବିଷ୍ୟତରେ ଯେତେବେଳେ ଚନ୍ଦ୍ର ଅଭିଯାନରେ ଯିବା, ସେଠୁ ଆମେ ପୁଣି କିଛି ସାମ୍ପୁଲ ନେଇକି ଫେରିବା ବା ମଣିଷ ଗଲେ ମଣିଷ ସ୍ୱଦେହରେ ଫେରିବା ଦରକାର। ତ ସେଥିପାଇଁକା ଚନ୍ଦ୍ର ପୃଷ୍ଠରୁ ଆମେ କିଛି ବାଟ ଉପରକୁ ଉଠିକି ସେ ରକେଟ ସାହାଯ୍ୟରେ ଧୀରେ କିନା ଅବତରଣ କରିଛି। ତେଣୁ ଦୁଇଥର କରିବାରେ ସଫଳ ହେଇପାରିଛି ବୋଲି ଆମେ କହିପାରିବା।
ହୋପିଂ ଏକ୍ସପେରିମେଣ୍ଟ କରିବା ପୂର୍ବରୁ ପ୍ରଥମେ ବିକ୍ରମର ର୍ୟାମ୍ପ ଓ ତାର ପେଲୋଡ ଚେଷ୍ଟ, ରମ୍ଭା ଓ ଆଇଏଲ୍ଏସ୍କୁ ଫୋଲ୍ଡ ବ୍ୟାକ୍ କରିଦିଆଯାଇଥିଲା। ତାପରେ ଲ୍ୟାଣ୍ଡର ବିକ୍ରମର ଥ୍ରଷ୍ଟରକୁ କିକ୍ ଷ୍ଟାର୍ଟ କରିଥିଲା ଇସ୍ରୋ। ଲ୍ୟାଣ୍ଡର ବିକ୍ରମ 40 ସେଣ୍ଟିମିଟର ଉଠିବା ପରେ ପୂର୍ବ ସ୍ଥାନରୁ 30ରୁ 40 ସେଣ୍ଟିମିଟର ଘୁଞ୍ଚି ଯାଇଛି। ପୁଣି ଥରେ ତାର ପେଲୋଡ ଗୁଡ଼ିକୁ ଖୋଲି ଦିଆଯାଇଛି। ନୂଆ ସ୍ଥାନରେ ପେଲୋଡ ଗୁଡ଼ିକୁ ସ୍ୱାଭାବିକ ଭାବେ କାର୍ଯ୍ୟ କରୁଛି ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଏହି ପୁରା ପ୍ରକ୍ରିୟାକୁ ପ୍ରାୟ 2 ମିନିଟ୍ ସମୟ ଲାଗିଥିଲା। ହୋପିଂ ଏକ୍ସପେରିମେଣ୍ଟ ପରେ ଲ୍ୟାଣ୍ଡର ବିକ୍ରମକୁ ମଧ୍ୟ ସ୍ଲିପ୍ ମୋଡକୁ ନିଆଯାଇଛି। ସକାଳ ଲ୍ୟାଣ୍ଡର ବିକ୍ରମର ସମସ୍ତ ପେଲୋଡକୁ ଅଫ୍ କରିଦିଆଯାଇଛି, କିନ୍ତୁ ରିସିଭରକୁ ଅନ୍ ରଖାଯାଇଛି। ସ୍ଲିପ୍ ମୋଡକୁ ଯିବା ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରୁ ଯେଉଁ ଡାଟା ବା ତଥ୍ୟ ସଂଗ୍ରହ କରିଥିଲା, ସେସବୁକୁ ଆର୍ଥ ସେଣ୍ଟରକୁ ପଠାଇ ଦେଇଛି।
14 ଦିନ ଅପେକ୍ଷା କରିବା। ଯଦି ସବୁ ଜିନିଷ ଠିକଠାକ ହୁଏ, ପୁଣି ଆଉ ଥରେ ମଧ୍ୟ ଆମେ ବିଭିନ୍ନ ପରୀକ୍ଷଣ ଗୁଡ଼ିକ କରିବା। ବର୍ତ୍ତମାନ ସେଇ ଆମର ଲ୍ୟାଣ୍ଡର ହଉ ବା ରୋଭର ହଉ, ତାକୁ ଆମେ ଗୋଟେ ସ୍ଲିପ୍ ମୋଡରେ ରଖିଦବା, ମାନେ ତାଙ୍କର କେବଳ କମ୍ୟୁନିକେସନ ରହିବ, କିନ୍ତୁ ଅନ୍ୟ କୌଣସି ପ୍ରକାର କାର୍ଯ୍ୟକ୍ରମ ସେମାନେ କରିବେ ନାହିଁ। ତେଣୁ ଯଦି ସେଇ ଅତ୍ୟଧିକ ଥଣ୍ଡାକୁ ଆମେ ଅତିକ୍ରମ କରିପାରିବା 14 ଦିନ ପରେ, ତାହେଲେ ଆଉ ଥରେ ପୁଣି ସବୁ ଜିନିଷ କାର୍ଯ୍ୟକ୍ଷମ ହବ, ପୁଣି ସବୁ ପରୀକ୍ଷଣ ମଧ୍ୟ ଆମେ କରିପାରିବା।
ଏବେ କେବଳ ସେପ୍ଟେମ୍ବର 22 ତାରିଖକୁ ଅପେକ୍ଷା। 14 ଦିନର ଘନ ଅନ୍ଧକାର ପରେ ପୁଣି ଯେତେବେଳେ ଦକ୍ଷିଣ ମେରୁରେ ସୂର୍ଯ୍ୟୋଦୟ ହେବ, ସେତେବେଳେ ନିଦରୁ ଉଠିବେ ବିକ୍ରମ ଓ ପ୍ରଜ୍ଞାନ। ଆକ୍ଟିଭ ହେବ ସୋଲାର ପ୍ୟାନେଲ, ଆଉ ରୋଭର ପ୍ରଜ୍ଞାନ ନୂଆ ମିଶନ ଆରମ୍ଭ କରିବ ବୋଲି ଆଶା ରଖିଛି ଇସ୍ରୋ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।